ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ହାର ମାନିନାହାନ୍ତି। ଡାହାଣ ହାତ ଓ ଡାହାଣ ଗୋଡ଼ ଅଚଳ ହୋଇଯାଇଛି ସତ, ପରିବାର କୌଳିକ ବୃତ୍ତିକୁ ଆପଣେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଦେଖିବା ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ହରିଜନ ସାହିରୁ ଏ ବିଶେଷ ରିପୋର୍ଟ।
ସରସ୍ୱତୀ ମାଣ, ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଗୋପବନ୍ଧୁ ନଗର ସାନଖୁଣ୍ଟା ପଞ୍ଚାୟତ ହରିଜନ ସାହିରେ। ଡାହାଣ ହାତ ଓ ଡାହାଣ ଗୋଡ଼ ଅଚଳ ଯୋଗୁଁ ବେଶୀ ଚଲାବୁଲା କରିପାରନ୍ତି ନାହିଁ। ତଥାପି ହାର ମାନି ନାହାନ୍ତି ସେ। ନିଜକୁ ସକ୍ଷମ ଭାବି ପରିବାରର କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି। ବାଉଁଶରୁ ବିଞ୍ଚଣା, କୁଲା, ଡଲା ଆଦି ଭଳିକି ଭଳି ସାମଗ୍ରୀ ତିଆରି କରୁଛନ୍ତି।
ପାଠ ପଢ଼ା ଛାଡ଼ିଦେନି।
କ'ଣ ପାଇଁ?
ପୋଲିଓ ରୋଗ ପାଇଁ। ଏଇ କୁଲା ବୁନୁ।
କିସ କିସ ବନାଉ ସବୁ?
ବିଛଣା।
ଆଉ କିସ?
ଏ କୁଲା ତଳି।
ସବୁ ପ୍ରକାର ବନେଇ ଶିଖିଛ?
ହୁଁ।
ଏ ବିଛଣା ତିଆରେ ଆଉ କୁଲା ତୋଳି, ଡୋଲା ତୋଳି ଚିରି ଦବ। ଗୋଟେ ହାତର ଚିରେ ଚାଞ୍ଚେ, ଯାହା ଚିରିଲା ଚାଞ୍ଚିଲା ତ ଚାଞ୍ଚିଲା, ନହେଲେ ମୁଁ ଚାଞ୍ଚିକିରି ଦେନେ ସଜ କରିଦେନେ ତୋଳିଗା କରିଲା। ଆଉ ହାତ ଗୋଟେ ଗୋଡ଼ ଗୋଟେ ଚାଲିତେ ଚାଲିତେ ଗୋଡ଼ ଗୋଟେ ଛେଣ୍ଡି ଗନେ ପୋଖରୀ ଗଡ଼ିଆର ପଡ଼ିଯିବ।
ପିଲାଟି ଦିନରୁ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଚଲାବୁଲା କରିନପାରିବାରୁ ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇପାରିନାହିଁ। ପରିବାରର କୌଳିକ ବୃତ୍ତିକୁ ଆପଣେଇ ସାହାଯ୍ୟ କରୁଛନ୍ତି। ଏବେ ଅପେକ୍ଷା କେବଳ ସରକାରୀ ସହାୟତାକୁ।
ମାଂସ ତାଙ୍କର ମା ଆଣିଦେଲେ କାମ ଦାମ କରନ୍ତି ଟିକେ, ସେଇ ପଇସାରେ ସେ ଚଳାଚଳି କରନ୍ତି। ଏଇ କୁଲା ଆଉ ଚଢ଼ଧୁଆ ଏଇଆ କରନ୍ତି। ଆଉ ଏମିତି ଆମ ଘର ଯାକ ପଛଲା ବାଟରେ ରହିଛନ୍ତି, ତାଙ୍କର ତ ଘର ନାହିଁ, କିଛି ନାହିଁ।
ମା ବାପାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ବି ସହାୟତା ପ୍ରଦାନ କରୁଛୁ। ନିଜେ ହାତ ଗୋଡ଼ ଅଚଳ ହେଲେ ମଧ୍ୟ ମା ବାପାଙ୍କ ସହିତ ସେ ତାଙ୍କର ଯେଉଁ କୌଳିକ ବୃତ୍ତି, ବାଉଁଶ କାଟିବା, ବାଉଁଶରେ ବିଭିନ୍ନ ସାମଗ୍ରୀ ବନେଇବା, ଏସବୁ ଦିଗରେ ଯଥେଷ୍ଟ ସହାୟତା କରୁଛି। ତ ବିଭିନ୍ନ ଖାଲି ଇଏ ନୁହେଁ, ତା ସହିତ ଅନ୍ୟ ହ୍ୟାଣ୍ଡିକ୍ୟାପ୍ ମାନେ ଭିନ୍ନକ୍ଷମ ପିଲାମାନେ ବି ଅଛନ୍ତି, ସେମାନଙ୍କ ପ୍ରତି ବି ସରକାର ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଯୋଜନା କରାଯିବା ଉଚିତ।
ନିଜକୁ ଅକ୍ଷମ ମନେ ନକରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସରସ୍ୱତୀ। ସରକାରଙ୍କ ତରଫରୁ ସ୍ୱତନ୍ତ୍ର ତାଲିମ ଦେବାକୁ ବ୍ୟବସ୍ଥା କରିବା ସହ ପ୍ରୋତ୍ସାହନ ଦିଆଗଲେ ସେ ଅଧିକ ରୋଜଗାରକ୍ଷମ ହୋଇପାରନ୍ତେ। ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।